ଜୀବନ ନେଲା ଶ୍ମଶାନ ଘାଟ। ଉତ୍ତରପ୍ରଦେଶର ଗାଜିଆବାଦରେ ଘଟିଛି ଛାତି ଥରାଇ ଦେଲା ଭଳି ଏକ ଦୁର୍ଘଟଣା। ମୁରାଦନଗରରେ ଏକ ଶ୍ମଶାନରେ ଥିବା ଆଶ୍ରୟସ୍ଥଳର ଛାତ ଭୁଶୁଡ଼ି ପଡ଼ିବାରୁ 23ରୁ ଉର୍ଦ୍ଧ୍ୱ ଜଣ ଲୋକଙ୍କର ଜୀବନ ଚାଲିଯାଇଛି ଆଉ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦାହ ସଂସ୍କାର ପାଇଁ ଯାଇଥିବା ଜଣେ ମୃତକଙ୍କ ପରିବାର ଓ ଜ୍ଞାତି ପରିଜନ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ମୃତ ବ୍ୟକ୍ତିଙ୍କୁ ମୁଖାଗ୍ନି ଦେବା ପାଇଁ ଆସିଥିବା ତାଙ୍କ ପୁଅ ମଧ୍ୟ ମୃତ୍ୟୁ ହୋଇଥିବା ଖବର ରହୁଛି। ଏନ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିବାରୁ ଅନେକ ଆହତଙ୍କର ଜୀବନ ବଞ୍ଚିଯାଇଛି। ଘଟଣାସ୍ଥଳରେ ହିଁ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଉ 3 ଜଣ ଆଖି ବୁଜିଛନ୍ତି। ମୁରାଦାବାଦର ଏକ ଶ୍ମଶାନରେ ଜଣେ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ସମୟରେ ବର୍ଷା ହେବାରୁ ସମସ୍ତେ ଶ୍ମଶାନରେ ଥିବା ଆଶ୍ରୟସ୍ଥଳକୁ ଚାଲିଯାଇଥିଲେ। ଏହି ସମୟରେ ଆଶ୍ରୟସ୍ଥଳର ଛାତଟି ଅଚାନକ ଭୁଶୁଡ଼ି ପଡ଼ିବାରୁ ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି। ଭୁଶୁଡ଼ି ପଡ଼ିଥିବା ଆଶ୍ରୟସ୍ଥଳୀର ନିର୍ମାଣ କାମ ମାତ୍ର 2.5 ମାସ ପୂର୍ବେ ଶେଷ ହୋଇଥିଲା। ତେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ଏହି ମାମଲାରେ ଠିକାଦାର ଜେଇଙ୍କ ସହିତ ଇଓଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହାରି ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ 2.5 ମାସ ତଳେ ଶ୍ମଶାନର ନିର୍ମାଣ କାର୍ଯ୍ୟ ସରିଥିଲା ଏବଂ କେଉଁ ସ୍ଥିତିରେ ଏମିତି ଏକ ଦୁର୍ଘଟଣା ଘଟିଗଲା, ଏହାକୁ ନେଇ ପ୍ରଶ୍ନ ଆସୁଛି। ନିର୍ମାଣର ମାନ କେଉଁ ଧରଣର ରହିଥିଲା, ଏହାକୁ ନେଇ ପ୍ରଶ୍ନ ଆସୁଛି। ତେବେ ଯେଉଁଭଳି ଭାବରେ ଅକାଳରେ 23 ଜଣଙ୍କରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଗଲା, ଏଥିପାଇଁ କିଏ ଦାୟୀ ରହିବ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଯେଉଁଭଳି ଭାବରେ ଦୁଃଖଦ ଖବର, ଭୁଶୁଡ଼ି ପଡ଼ିଥିବା ଆଶ୍ରୟସ୍ଥଳୀର ନିର୍ମାଣ କାମ ଯେହେତୁ 2.5 ମାସ ପୂର୍ବେ ଶେଷ ହୋଇଥିଲା, ତେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ଏହି ମାମଲାରେ ଠିକାଦାର ଜେଇଙ୍କ ସହିତ ଇଓଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ମୃତକଙ୍କର ଯେଉଁ ପରିବାରବର୍ଗ ରହିଛନ୍ତି, ସେମାନେ ମଧ୍ୟ ଧାରଣାକୁ ଓହ୍ଲାଇଛନ୍ତି। କେଉଁଭଳି ସ୍ଥିତିରେ ଶ୍ମଶାନର ନିର୍ମାଣ କାର୍ଯ୍ୟ କରାଯାଇଥିଲା, ଆଶ୍ରୟସ୍ଥଳୀର ନିର୍ମାଣ କାମ କରାଯାଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଜୀବନ ନେଲା ଶ୍ମଶାନ ଘାଟ। 23ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଏହାରି ଭିତରେ ଜୀବନ ଚାଲିଯାଇଛି। ଯେତେବେଳେ ମୃତ ବ୍ୟକ୍ତିଙ୍କର ଦାହ ସଂସ୍କାର କରିବା ପାଇଁ ଶ୍ମଶାନକୁ ଯାଇଛନ୍ତି ପରିବାରବର୍ଗ, ଠିକ୍ ସେତିକି ବେଳେ ବର୍ଷା ହୋଇଛି ଏବଂ ଆଶ୍ରୟସ୍ଥଳ ଯେଉଁ ରହୁଛି ଶ୍ମଶାନରେ, ସେଠି ଆଶ୍ରୟ ନେବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଛି ସେହି ଆଶ୍ରୟସ୍ଥଳର ଛାତ, ଯାହାଫଳରେ କି ଘଟଣାସ୍ଥଳରେ 20 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେହି 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ରାଜନୀତି ମଧ୍ୟ ଜୋର ଧରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଲିପି। ଲିପି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ମାତ୍ର 2.5 ମାସ ତଳେ ଆଶ୍ରୟସ୍ଥଳୀର ନିର୍ମାଣ କରାଯାଇଛି ଶ୍ମଶାନ ଭିତରେ ଏବଂ ନିର୍ମାଣର କାମ କେଉଁ ମାନର ହୋଇଛି ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି, କାରଣ 2.5 ମାସ ଭିତରେ ଛାତଟି ଭୁଶୁଡ଼ି ପଡୁଛି। କେଉଁଠି ନା କେଉଁଠି ଠିକାଦାର, ଏଥିରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଠିକାଦାର କେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ବିସ୍ତୃତ ସୂଚନା ଏ ବାବଦରେ ଆପଣଙ୍କ ପାଖରେ କ'ଣ ରହୁଛି ଆଉ?
ନିହାତି ରୂପେ ସୌମ୍ୟା, ପୁରା ଦୁଃଖଦ ଖବର ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଶ୍ମଶାନରେ ଯେଉଁ ଆଶ୍ରୟସ୍ଥଳୀଟି ଥିଲା ତାହା କେମିତି ନିର୍ମାଣ କରାଯାଇଥିଲା, ନିମ୍ନମାନର କାମ ହୋଇଥିଲା କି? କାହିଁକିନା ମାତ୍ର 2.5 ମାସର ନିର୍ମାଣ ଭିତରେ କେମିତି ଭୁଶୁଡ଼ି ପଡୁଛି ସାମାନ୍ୟ ବର୍ଷାରେ? ସୌମ୍ୟା, ଏହା ତ ଦୁଃଖଦ ଖବର କହିବା, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଛି ଏବଂ ପରିବାର ବର୍ଗ ତା ସହିତ ବନ୍ଧୁବାନ୍ଧବ ଶ୍ମଶାନ ନେଇ ଯାଉଛନ୍ତି ସେଠି ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ, କିନ୍ତୁ ସେମାନଙ୍କୁ ମଧ୍ୟ ଜଣାନଥିଲା ଯେ ସେଇ ଶ୍ମଶାନରେ 25 ଜଣଙ୍କର ଜୀବନ ଚାଲିଯିବ। ଏନେଇ ଖବର ପ୍ରସାରଣ ହୋଇଛି, କିନ୍ତୁ ଏସବୁ ଭିତରେ ଅନେକ ଯେଉଁ ଗଣମାଧ୍ୟମର ରିପୋର୍ଟ ମଧ୍ୟ ଭିନ୍ନ ଭିନ୍ନ ରହୁଛି, କିନ୍ତୁ ଯାହା କୁହାଯାଉଛି ଯେ 25 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଲା ଗାଜିଆବାଦର ଯିଏ ରହିଛନ୍ତି, ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କ ପୁଅ ଯିଏକି ମୁଖାଗ୍ନି ଦେବାକୁ ଯାଇଥିଲେ ଶ୍ମଶାନରେ, ଏହି ଦୁର୍ଘଟଣାରେ ତାଙ୍କର ମଧ୍ୟ ଜୀବନ ଯାଇଛି, ଯାହା ଗୋଟିଏ ଛାତି ଥରା ଘଟଣା ବୋଲି କହିପାରିବା। କିନ୍ତୁ ଏସବୁ ଭିତରେ ସୌମ୍ୟା, କରୋନାର ଗାଇଡଲାଇନ୍ ରହୁଛି, 50ରୁ ଅଧିକ ଲୋକ କେମିତି ସଂସ୍କାର କାର୍ଯ୍ୟରେ ଯୋଗ ଦେଲେ ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ 50ରୁ ଅଧିକ ଲୋକ ଯାଉଛନ୍ତି ଶବ ସଂସ୍କାର କରିବା ପାଇଁ ଏବଂ ସେହି ସମୟରେ ହଠାତ୍ ବର୍ଷା ହେଉଛି ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟସ୍ଥଳୀ ତଳକୁ ଚାଲି ଯାଉଛନ୍ତି ଏହି କାର୍ଯ୍ୟରେ ଯୋଗ ଦେଇଥିବା ଯେଉଁ ବ୍ୟକ୍ତି, ମୃତ ବ୍ୟକ୍ତି ଜଣଙ୍କର ସମ୍ପର୍କୀୟ ଏବଂ ବନ୍ଧୁ ପରିଜନ।
ସେତିକିବେଳେ କେମିତି ଛାତଟି ହଠାତ୍ ଭୁଶୁଡ଼ି ପଡୁଛି ସାମାନ୍ୟ ବର୍ଷା ସମ୍ଭାଳି ନପାରି। ଏହା ସହ ଘଟଣାସ୍ଥଳରେ 20 ଜଣଙ୍କର ହିଁ ଜୀବନ ଚାଲିଯାଇଛି। ଯେତେବେଳେ ଏହି ଦୁର୍ଘଟଣାଟି ଘଟିଲା, ସେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ପୁରା ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ତେବେ ହସ୍ପିଟାଲକୁ ନେବା ପରେ ସେଠାରେ ଆଉ 3 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ମୋଟ ଉପରେ କୁହାଯାଉଛି ଯେ 25 ଜଣଙ୍କ ଜୀବନ ଚାଲିଛି ଏବଂ 20ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏ ଘଟଣାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ଏସବୁ ଭିତରେ ଏ ଘଟଣା ପଛରେ କ'ଣ କାରଣ, କିଏ ସେ ଠିକାଦାର, କେଉଁଭଳି ପରିସ୍ଥିତିରେ ସେ ଆଶ୍ରୟସ୍ଥଳଟିକୁ ନିର୍ମାଣ କରିଥିଲା, ତାକୁ ମଧ୍ୟ ତଦନ୍ତ କରାଯିବା ପାଇଁ, ତଦନ୍ତ ପରିସରଭୁକ୍ତ ସେଇ ଠିକାଦାରକୁ କରାଯିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଏସବୁ ଭିତରେ ଗାଜିଆବାଦର ଯିଏ ଏସ୍ପି ରହିଛନ୍ତି ଅଭିଷେକ ବର୍ମା, ସେ ସୂଚନା ଦେଇଛନ୍ତି ଯେ ମୋଟ ଉପରେ ଦୁର୍ଘଟଣାରେ 25 ଜଣଙ୍କ ଜୀବନ ଯାଇଛି। ସୌମ୍ୟ, ଆଉ ଗୋଟେ କଥା ମଧ୍ୟ ଆପଣ ଜାଣିଥିବେ, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଶ୍ମଶାନରେ, ତାଙ୍କର ପରିବାର ଲୋକ ଶବ ଧରି ରାସ୍ତା ରୋକ କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କୁ କେମିତି ନ୍ୟାୟ ଦିଆଯାଉ। ଏବଂ ଏହି ଘଟଣାକୁ ଗୁରୁତର ସହ ନେଇ ଯୋଗୀ ଆଦିତ୍ୟନାଥ ମଧ୍ୟ, ଆପଣ ଜାଣିଥିବେ, ଯେଉଁ ବିଇଓ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ପୁରା ଘଟଣାର ରିପୋର୍ଟ ଦିଆଯାଉ। ଯେଉଁ ଠିକାଦାର ରହିଛନ୍ତି, ଏଇ 2.5 ମାସ ଭିତରେ ନିର୍ମାଣ ହୋଇଥିବା ଆଶ୍ରୟସ୍ଥଳ କେଉଁଭଳି ପରିସ୍ଥିତିରେ ନିର୍ମାଣ କରାଯାଇଥିଲା, ପୁରା ତମାମ ପ୍ରସଙ୍ଗରେ ରିପୋର୍ଟ ମାଗିଛନ୍ତି ଯୋଗୀ ଆଦିତ୍ୟନାଥ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଗୋଟିଏ ଦାବି ରହୁଛି ଯେ ପ୍ରକୃତରେ କାରଣ କ'ଣ ରହିଛି, କାହିଁକି ଏହି ଆଶ୍ରୟସ୍ଥଳଟି ଭୁଶୁଡ଼ିଲା, ତାର କାରଣ ଜାଣିବା ପାଇଁ ମଧ୍ୟ ସମସ୍ତେ ଉଦ୍ୟମ କରୁଛନ୍ତି।
ନିହାତି ରୂପେ କାରଣ ଜାଣିବା ପାଇଁ ଲିପି ସମସ୍ତେ ଉଦ୍ୟମ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଠିକାଦାର ଯେଉଁ କାର୍ଯ୍ୟ କରିଛି ତାହା ଖୁବ୍ ନିମ୍ନମାନର, ଏକଥା ତ ସ୍ପଷ୍ଟ ହୋଇଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରିପୋର୍ଟ ମଗାଯାଇଛି ଏବଂ ଠିକାଦାର ସେତେବେଳେ ଫେରାର ଅଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ତେବେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଉଛି, କିନ୍ତୁ ଯେଉଁ ମୃତକଙ୍କ ପରିବାର ରହିଛନ୍ତି, 25 ପାଖାପାଖି ଲୋକ ମୃତ୍ୟୁବରଣ କରିଛନ୍ତି, ଏଭଳି ଏକ ଦୁର୍ଘଟଣା ଘଟିଯାଇଛି, ସେମାନଙ୍କ ପରିବାରକୁ କ'ଣ ପ୍ରକୃତରେ ନ୍ୟାୟ ମିଳିବ ଲିପି?
ନିହାତି ରୂପେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଉ ତାହା ସେତେବେଳେ ଜଣାପଡ଼ିବ ଯେତେବେଳେ ଫେରାର ଥିବା ଠିକାଦାର ଜଣକ ଧରାପଡ଼ିବ ପୋଲିସ ହାତରେ। ହୁଏତ ସେଇ ଠିକାଦାରକୁ ପୋଲିସ ଧରିବା ପରେ ହିଁ ଜାଣିପାରିବ ପ୍ରକୃତରେ ଏଇ 2.5 ମାସ ଭିତରେ ଏହି ଆଶ୍ରୟସ୍ଥଳୀଟିର ନିର୍ମାଣ ସେ କେମିତି କରିଥିଲେ, ତା ନିମ୍ନମାନର ଥିଲା କି, ସେହି ବ୍ୟକ୍ତି ଜଣକ ହିଁ ସମ୍ପର୍କରେ ମୁହଁ ଖୋଲିପାରିବେ। କିନ୍ତୁ ଏସବୁ ଭିତରେ ନ୍ୟାୟ ପାଇଁ ତ ସମସ୍ତେ ଦାବି କରୁଛନ୍ତି, ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି। କିନ୍ତୁ ଆପଣ ଆଉ ଗୋଟିଏ କଥା ଦେଖନ୍ତୁ, ଉତ୍ତରପ୍ରଦେଶ ସରକାର ମଧ୍ୟ ଏ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି। କିନ୍ତୁ ସୌମ୍ୟା, ଗୋଟିଏ ବଡ଼ କଥା ହେଉଛି, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବାପାର ମୁଖାଗ୍ନି ଦେବା ପାଇଁ ପୁଅ ନିଜେ ଶ୍ମଶାନକୁ ଯାଉଛି ଏବଂ ସେଇଠି ପୁଅର ଶେଷ ସମୟ ଗୋଟିଏ ଦୁର୍ଘଟଣାରେ ତାର ଜୀବନ ପ୍ରାଣବାୟୁ ଉଡ଼ି ଯାଉଛି, ଏହାଠୁ ବଡ଼ ଦୁଃଖଦ ଖବର ଆଉ କିଛି ହୋଇନଥାଇପାରେ। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେଉଁ 25 ଜଣ ମୃତ୍ୟୁବରଣ କରିଛନ୍ତି, ଏଥିରୁ ଅଧିକାଂଶ ଲୋକ ହିଁ ଯେଉଁ ସଂସ୍କାର କରାଯାଇଥିବା ବ୍ୟକ୍ତି ଜଣଙ୍କର ସମ୍ପର୍କୀୟ ରହିଛନ୍ତି ଏବଂ ବାକି ତାଙ୍କର ଯେଉଁ ବାହାର ବନ୍ଧୁ ପରିଜନ ମଧ୍ୟ ରହିଛନ୍ତି। କିନ୍ତୁ ଆପଣ ଗୋଟିଏ କଥା ଆପଣ ଜାଣିପାରୁଥିବେ, କେଡ଼େ ବଡ଼ ଦୁଃଖଦ ଖବର, ଜଣେ ବ୍ୟକ୍ତିର ତ ମୃତ୍ୟୁ ହେଲା, ତାର ସଂସ୍କାର କରିବା ପାଇଁ ନିଆଯାଇଥିଲା, କିନ୍ତୁ ବାକି 25 ଜଣ ସେହି ଲୋକର ହିଁ ସମ୍ପର୍କୀୟ ରହିଛନ୍ତି। ହୁଏତ ଏହି ଘଟଣା ପରେ ସରକାର ଏହାକୁ ଗୁରୁତର ସହ ନେବେ ଏବଂ ଯେଉଁ ସବୁ ଶ୍ମଶାନରେ ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକୁ କେମିତି ନିର୍ମାଣ କରାଯାଉଛି, ହୁଏତ ସେ ଦିଗରେ ମଧ୍ୟ ତର୍ଜମା କରିବେ ସରକାର।
ନିହାତି ରୂପେ ଏକ ବଡ଼ ଦୁଃଖଦ ଖବର, ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଯେଉଁଭଳି ଭାବରେ 25 ଜଣଙ୍କର ଅକାଳରେ ଜୀବନ ଚାଲିଗଲା, ଜଣେ ବ୍ୟକ୍ତିଙ୍କର ଶ୍ମଶାନ ଘାଟରେ ଶବଦାହ କରିବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଶ୍ରୟସ୍ଥଳୀରେ ବର୍ଷା ହେବାରୁ ଆଶ୍ରୟ ନେଇଛନ୍ତି, ବାକି 25 ଜଣଙ୍କର ଜୀବନ ଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋର ସହଯୋଗୀ ଲିପି।